ନରେନ୍ଦ୍ର ମୋଦିଙ୍କର ରକ୍ତ କେବଳ କ୍ୟାମେରା ଆଗରେ କାହିଁକି ଗରମ ହୁଏ? କାହିଁକି ନରେନ୍ଦ୍ର ମୋଦିଙ୍କର ଭାଷଣରେ କେବଳ ଭାରତ ପାଇଁ ପ୍ରେମ ଦେଖାଯାଏ, ବାସ୍ତବରେ ନୁହେଁ? ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଲଜ୍ଜିତ କରାଇଲେ। ମୋଦିଙ୍କର ଭାଷଣ ମୋଟା କିନ୍ତୁ କାମ ପତଳା କହିଲେ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ତୀକ୍ଷ୍ଣ ଭାବରେ ଆକ୍ରମଣ କରିଛନ୍ତି ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ଆଉ ପଚାରିଛନ୍ତି ଭୟଙ୍କର ପ୍ରଶ୍ନ। ତେବେ ସେ ପ୍ରଶ୍ନଗୁଡ଼ିକ ହେଉଛି, ଆତଙ୍କବାଦୀମାନଙ୍କ ପ୍ରସଙ୍ଗରେ ଆପଣ ପାକିସ୍ତାନର କଥା ଉପରେ କାହିଁକି ଭରସା କରିଲେ? ଇଏ ରହିଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଟ୍ରମ୍ପଙ୍କ ଆଗରେ ନତମସ୍ତକ ହୋଇ ଆପଣ ଭାରତର ସ୍ୱାର୍ଥକୁ କାହିଁକି ବଳି ଦେଲେ? ତୃତୀୟ ପ୍ରଶ୍ନ, ଆପଣଙ୍କର ରକ୍ତ କେବଳ କ୍ୟାମେରା ସାମ୍ନାରେ କାହିଁକି ଗରମ ହୁଏ? ଆପଣ ଭାରତର ସମ୍ମାନ ସହିତ ବୁଝାମଣା କରିଛନ୍ତି। ଏଭଳି କିଛି ପୋଷ୍ଟ କରି କଂଗ୍ରେସର ସମର୍ଥକମାନେ ମଧ୍ୟ ଏହାକୁ ସୋସିଆଲ ମିଡିଆରେ ପଚାରି ଏବେ ପ୍ରଚାର କରୁଛନ୍ତି। ତେବେ ଇଣ୍ଡିଆନର ୟୁଥ୍ କଂଗ୍ରେସର ମିନି ହ୍ୟାଣ୍ଡେଲ ଏବଂ ଅନ୍ୟ ସମର୍ଥକମାନେ ରାହୁଲଙ୍କର ଏହି ବୟାନବାଜିକୁ ରିପୋର୍ଟରେ ବର୍ତ୍ତମାନ ରିପୋଷ୍ଟ କରି ପ୍ରଧାନମନ୍ତ୍ରୀଙ୍କୁ ଏହି ପ୍ରଶ୍ନଗୁଡ଼ିକ ଉତ୍ତର ଦେବା ପାଇଁ ପୁଣି ଥରେ ଚାପ ପକାଉଛନ୍ତି। ତେବେ ରାହୁଲଙ୍କର ଏହି ଆକ୍ରମଣ ରାଜନୈତିକ ବିତର୍କକୁ ଆହୁରି ତୀବ୍ର କରିବାରେ ଲାଗିପଡ଼ିଛି। Bureau report, Odisha info.